Hello everyone, good afternoon. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ଏଠି ଧନତେରସ, ତ happy Dhanteras to all of you, ମୋର ସବୁ ଭିଉଅର ସବସ୍କ୍ରାଇବରମାନଙ୍କୁ। ଆଉ ଏ ବର୍ଷ ଆପଣଙ୍କ ଘରେ ବହୁତ ସାରା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ରହୁ, ବହୁତ ସାରା ଆପଣଙ୍କର ଭଲ ହଉ। ଆଉ ତ ଆଜି ହେଉଛି ଧନତେରସ, ତ ଫାଇନାଲି ମୁଁ ଆଜି ଯିବି କିଛି କିଣାକିଣି କରିବା ପାଇଁ। ତ ଏବେ ହେଇଗଲାଣି 1। ଆଉ ସକାଳରେ ମୋର ଆଜି ଟିକେ ଗୁରୁବାର, ତାପରେ ଧନତେରସ, ତ ସେଥିପାଇଁ ସବୁ ଧୁଆ ଧୁଇ କଲି ଆଜି। ବାଲକୋନି ଏପଟ ସେପଟ କରିକି ସବୁ ଧୁଆ ଧୁଇ କଲି। କରିସାରିଲା ପରେ ଭାତ ବସେଇଛି ଏବେ। ସକାଳୁ ଏମାନେ ରୁଟି ଆଉ ବିନ୍ସ ଆଳୁ କରିଦେଇଥିଲି, ମସଲା ଟିକେ ଦେଇ, ଟମାଟୋ ପାଉଡ଼ର ମସଲା ଦେଇ କରିଦେଇଥିଲି। ହଜବେଣ୍ଡକୁ ବି ଦେଇଦେଲି, ପ୍ଲସ୍ ପିଲାମାନେ ବି ସେଇଟା ଖାଇଦେଲେ। ମୁଁ ରୁଟି ଚା ଖାଇଦେଇଛି। ଏବେ ଭାତ ବସେଇଛି। କିଛି ରୋଷେଇବାସ ବେଶୀ କିଛି କରିବିନି, କାହିଁକିନା ଅଛି ମାର୍କେଟ ଯିବାର। ମୁଁ ଖରାବେଳେ ହିଁ ପଳେଇବି 2ଟା 2:30ରେ, କାହିଁକିନା ଏକରେ କରୋନା, ତାପରେ ବହୁତ ଭିଡ଼ ହୁଏ। ଏମିତି ନର୍ମାଲ୍ ଡେଜ୍ରେ ଲାଷ୍ଟ ଇୟର୍ ବି ଆମେ ଯେବେ ଯାଉ ଖରାବେଳେ ହିଁ ପଳେଇ ଯାଉ, କାହିଁକିନା ସନ୍ଧ୍ୟାବେଳେ ଆପଣ ମାର୍କେଟରେ ପଶିପାରିବେନି। ତାପରେ ଏଥର ତ କରୋନା ଅଛି, ତ ସେଥିପାଇଁ ଆମେ 2:30 ବେଳେ ପଳେଇବୁ, 2:30 3ଟା ବେଳକୁ ପଳେଇବୁ। ବୁବୁର ମୋର ଯିବୁ, ମାମାଲିକି ନେବିନି, ଘରେ ଛାଡ଼ିକି ଯିବି। ଆଉ କାହିଁକିନା କ'ଣ ନା ନା ନା, ତୁ ଯିବୁନି, କରୋନା ଡର ଲାଗୁଛି। ସାର୍, କ'ଣ ଦରକାର ମୋତେ କହିଦେବୁ, ମୁଁ ନେଇ ଆସିବି, ହେଲା। ଆଉ ତ ତାକୁ ଘରେ ଛାଡ଼ିକି ଯିବି, ବୁବୁର ମୋର ଯିବୁ, ଯାଇକି ଯାହା ଯାହା ଦରକାର କିଣିକି ଘଣ୍ଟେ ଭିତରେ ପଳେଇ ଆସିବି। ଆଉ ବେଶୀ ଲେଟ୍ କରିବିନି, କାହିଁକିନା 4ଟା ହଉ ହଉକା ବହୁତ ଭିଡ଼ ହେଇଯିବ। ମୁଁ ଭାବିଛି 2:30କୁ ବାହାରି ଯିବି। ଆଉ ମାମାଲି ତାର ଆଜି ପୁଣି କ'ଣ ବନଉଛି କ୍ରାଫ୍ଟ, ଆଉ ଏଇଠି ବସିଛି ସେ, ମୁଁ ଆପଣମାନଙ୍କୁ ଦେଖେଇବି। ସେ ଆଜି ଗୋଟେ କିଛି ମାନେ ଭଲ ଜିନିଷ ମୋତେ ଲାଗୁଛି ସେ ବନେଇବ, କାହିଁକିନା ମୋତେ ବି ଭଲ ଲାଗୁଥିଲା ସେଇଟା। ସେ ମୋତେ ଦେଖେଇଲା ଆଜି ସକାଳେ, କହିଲା, ମାମା, ମୁଁ ଏଇଟା ବନେଇବି। ଆଉ ତ ସେ ତାର ଏଠି ଆଜି କିଛି ବନଉଛି, ବନେଇ ସାରିଲେ ମୁଁ ସେଇଟା ଦେଖେଇବି। ତବେ ଚାଲନ୍ତୁ କିଚେନ୍କୁ ଯିବା। ମୋର ରୋଷେଇ ଭାତ ବସେଇଛି। ଆଉ ମୁଁ କାଲି ରାତିରେ ଭେଣ୍ଡି ଆଳୁ ଆମ୍ବୁଲ ଦେଇ କରିଥିଲି, ମୋ ପାଇଁ ଟିକେ ରଖିଦେଇଛି, ସେଇଟା ଖାଇବି। ପ୍ଲସ୍ ଆଳୁ ଭର୍ତ୍ତା କରିଦେବି, ଆଳୁ ଚକଟି ଦେବି, ନହେଲେ ଭର୍ତ୍ତା କରିଦେବି, ଯାହା କରିଦେବି। ଆଉ ସେମାନଙ୍କର ଚିକେନ୍ ଅଛି। ଆଉ ଏତେ ଦିନ ପରେ ସେ ଫାର୍ଷ୍ଟ ଟାଇମ୍ ତାଙ୍କର ଚିକେନ୍ କାଲି ଅର୍ଡ଼ର ହେଇଥିଲା, ବାହାରୁ ଆସିଥିଲା, ଘରେ ତିଆରି କରିନି, କାହିଁକିନା ମୁଁ ଖାଉନି। ତାପରେ ଦିନ ସାରା କାମ କରି କରିକିନା ଏଇ ଯେଉଁ ଦୀପାବଳି ପାଇଁ ମାନେ 4ଟା 5ଟା ବେଳକୁ ମୁଁ ଆଉ ଉଠି ପାରୁନି, ମୋ ବଡ଼ି ଏତେ ବଥା ହେଇଯାଉଛି। ରାତିରେ ଶୋଇପଡ଼ିଲେ ପୁରା ସକାଳକୁ ଠିକ୍ ହେଇଯାଉଛି। ତ ସେଥିପାଇଁ କାଲି ସନ୍ଧ୍ୟାବେଳେ ମୁଁ ବି କିଛି ରୋଷେଇ କରିନି, ଖାଲି ମୋ ପାଇଁ ଭେଣ୍ଡି ଆଳୁ ଆମ୍ବୁଲ କରିଦେଇଥିଲି। ମୁଁ ଭାତ ବି ଖାଇଲି, କାହିଁକିନା ବହୁତ ପ୍ରେସର୍ ପଡ଼ୁଛି, ରୁଟି ଫୁଟି ଖାଇକି ରହି ହେଉନି। କାଲି ଭାତ ଖାଇଥିଲି ରାତିରେ, ତ ସେ ତରକାରୀ ଟିକେ ରଖିଦେଇଛି ମୋ ପାଇଁ। ପ୍ଲସ୍ ଆଜି ଭେଣ୍ଡି, ସରି, କ'ଣ ସେଟା, ସିମ ଆଣିଥିଲେ କାଲି ହଜବେଣ୍ଡ, ସେ ସିମ ଆଳୁ ଭଜା କରି, ଶିମ୍ବ ବା ସିମ, ଆମ ପଟେ ସିମ କୁହନ୍ତି, ତ ସିମ ଆଳୁ ଭାଜିବି, ଆଳୁ ଭର୍ତ୍ତା ଆଉ ଭେଣ୍ଡି ତରକାରୀ ମୋର ଅଛି, ତାଙ୍କର ଚିକେନ୍ ଅଛି। ଏତିକି ଫଟାଫଟ ରୋଷେଇ କରି ଖାଇ ଖୁଆ ଦେବି। ଖାଇ ଖୁଆ ଦେଇ ମାର୍କେଟ ଯିବି। ଆସିଲେ ଆପଣମାନଙ୍କୁ କ'ଣ କ'ଣ କିଣିକି ଆଣିଲି ତାକୁ ବି ଦେଖେଇବି। ଆଉ କିଛି ଆଜି ଡେକୋରେସନ୍ ଷ୍ଟାର୍ଟ କରିବି, ବେଶୀ କିଛି କରିବିନି, କାରଣ ମୋ ପାଖରେ ଏତେ ଆଉ ପେସେନ୍ସ ନାହିଁ ଯେ ମୁଁ ଏତେ ସଜଡ଼ା ସଜଡ଼ି କରିବି। ଯେତିକି ପାରିବି କରିବି, ଯେତିକି କରିବି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ କିଚେନ୍କୁ ଯିବା। ମାମାଲି ଦେଖନ୍ତୁ ଏଠି ବସିଯାଇଛି ତାର ପେଡ଼ି ପୁଟଲା ଧରିକି, କ'ଣ କ'ଣ ସବୁ ସେ ବନଉଛି ଧରିକି ବସିଯାଇଛି ଏଠି।
କିଏ କିଏ ଜାଣିଯିବେ।
କ'ଣ?
କି ମୁଁ କ'ଣ ବନଉଛି।
ହଁ, ଠିକ୍ ଅଛି। ଏଇ କାଟିକି ଧରିକି ଏଠି ବେଲୁନ, ଉଲ୍, ଅଠା ଫଟା ଧରିକି ବନେଇଛି। କହୁଛି ସମସ୍ତେ ଜାଣିଯିବେ ମୁଁ କ'ଣ ବନଉଛି। ଠିକ୍ ଅଛି, ଜାଣିଲେ ଜାଣିବେ, ତୁ ତ ଦେଖିବୁ ନା ଫାଇନାଲି କ'ଣ ବନଉଛୁ, ନୁହେଁ କି? ଠିକ୍ ଅଛି, ତୁ ବନେଇ ସାର, ମୁଁ ଖିଆପିଆ ସରୁ, ହେଲା।
ବାଇ ଲାଗିଲେ।
ଆଉ ତ ଦେଖନ୍ତୁ, ମୁଁ ଏଠି କିଚେନ୍ ଭାତ ଯେମିତି କହିଲି ବସେଇ ଦେଇଛି, ଭାତ ଅଲରେଡ଼ି ଫୁଟିଲାଣି। ତାପରେ ସେପଟେ ଯେମିତି କହିଲି ସିମ ଆଳୁ ଭାଜିବି, ଆଉ ଚିକେନ୍ ଅଛି ପିଲାମାନଙ୍କର, ପ୍ଲସ୍ ଆଳୁ ଭର୍ତ୍ତା କରିବି। ଆଳୁ ମୁଁ ଭାତରେ ଦେଇଦେଇଛି, ସେଇଟାକୁ ଚକଟି ଦେବି, କାହିଁକିନା ମୋତେ ଆଳୁ ଭାତରେ ଦେଇକି ମାନେ ଚକଟିକି ଖାଇଲେ ବେଶୀ ଭଲ ଲାଗେ, ତ ସେଥିପାଇଁ ତାକୁ ଦେଇଦେଇଛି। ପ୍ଲସ୍ ଏପଟେ ସିମ ଆଳୁ ଭାଜୁଛି, ଭାଜିକି ତାକୁ ମାନେ ସରି କାଟୁଛି, କାଟିକି ଭାଜିବି। ଭାଜି ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଫାଇନାଲି ଫ୍ରିଜ୍ଟା ବି ସଫା ହେଇଗଲା। ଫ୍ରିଜ୍ଟା ବଡ଼ ଟେନସନ୍ ନା, ଫ୍ରିଜ୍ଟା ସଫା କରିବା ସବୁଠୁ ବଡ଼ ଟେନସନ୍। ତ ଆଜି ସକାଳେ ମୁଁ କ'ଣ କଲି ନା, ଯେଉଁ ସ୍ପ୍ରେ ମୁଁ ତିଆରି କରିଥିଲି ଆପଣମାନଙ୍କୁ ଦେଖେଇ, ଯେଉଁ ସଲ୍ୟୁସନ୍, ଲିକ୍ୱିଡ଼ ସଲ୍ୟୁସନ୍, ତ ଏଇଟା ଦେଖନ୍ତୁ, ଏଇଥିରେ ହିଁ ମୁଁ ଫ୍ରିଜ୍ ସଫା କରେ, ଏଇଥିରେ ଫ୍ରିଜ୍ ସଫା କରେ, ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରେ। ଆଉ ୟାର ଯେ କେମିତି ତିଆରି କରିଥିଲି ଅଲରେଡ଼ି ମୋ ଚ୍ୟାନେଲରେ ଅଛି, ଦୁଇ ଦୁଇ ଥର ଅଛି। ଯଦି କେହି ଦେଖିନାହାନ୍ତି ତାହେଲେ ମୁଁ ୟାର ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିଦେବେ କେମିତି କ'ଣ। ଆପଣ ଅଲ୍ ଇନ୍ ୱାନ୍ ସଲ୍ୟୁସନ୍ ଇଏ ଲିକ୍ୱିଡ଼, ମାନେ ଲିକ୍ୱିଡ଼ ସଲ୍ୟୁସନ୍, ଗ୍ୟାସ୍ ଫ୍ୟାସ୍ ପୋଛି ପାରିବେ, ଯେକୌଣସି ଜିନିଷ, ଓଭନ୍, OTG ମୁଁ ସବୁ ସଫା କଲି ଏଥିରେ, ପ୍ଲସ୍ ଫ୍ରିଜ୍ ବି ସଫା କରିଛି। ଆଉ ଦେଖାଉଛି ଆପଣମାନଙ୍କୁ, ବୁବୁର ମୋର ମିଶିକି ଆଜି ସଫା କରିଦେଲୁ। ସିଏ ଫାଷ୍ଟ ସଫା କଲା, ତାପରେ ମୁଁ ମିଶିକି ଆମେ ଦୁଇ ଜଣ ଯାକ ସଫା କରିଦେଇଛୁ। ମୁଁ ଦେଖାଉଛି ଆପଣମାନଙ୍କୁ। ଆକ୍ଚୁଆଲି ଏଇ ସଲ୍ୟୁସନ୍ରେ ସଫା କଲେ ବହୁତ ବଢ଼ିଆ ଫ୍ରିଜ୍ ସଫା ହେଉଛି। ଦେଖନ୍ତୁ, ମୁଁ ତିଆରି କରିଥିଲି ନିଜେ ଘରେ। ସକାଳୁ ସକାଳୁ ବୁବୁ ତାର ଆଜି ମୁଁ ଏ ଟ୍ରେ ଫ୍ରେ ସବୁ ଯାହା ଥିଲା, ଏ ଟ୍ରେ ଗୁଡ଼ା ସବୁ ମୁଁ ଧୋଇଦେଲି। ତାପରେ ବୁବୁ ଥରେ ଦୁଇ ଥର ପୋଛି ଦେଇଥିଲା, ଲାଷ୍ଟ ଟାଇମ୍ ମୁଁ ଥରେ ପୋଛିଦେଲି, ଟଚ୍ ଅପ୍ ପୁରା ଲାଷ୍ଟ ଥର ଯେଉଁଟା ଭଲସେ ପୋଛିବା ପାଇଁ ତ ପୋଛିଦେଲି। ଦେଖନ୍ତୁ, ମୁଁ ତ ସବୁ ଏମିତି ଡବାରେ ରଖେ ଜିନିଷ, ମାନେ ଷ୍ଟିଲ୍ ଅଛି ଏଗୁଡ଼ା ସବୁ ଦେଖାଯାଉଛି ପ୍ଲାଷ୍ଟିକ୍, ବଟ୍ ଏଗୁଡ଼ା ସବୁ ଷ୍ଟିଲ୍ ଡବା, ମୋର ଭିତରଟା ପୁରା ଷ୍ଟିଲ୍। ଆଉ ସେଇଭଳିଆ ମାନେ ଡବାରେ ହିଁ ଜିନିଷ ରଖିଲେ ଭଲ, ବାସ୍ନା ୟା ଜିନିଷ ତା ଭିତରେ ପଶିବନି, ସମସ୍ତେ ଜାଣିଛନ୍ତି ଏଇଟା। ଆଉ ଏ ଦେଖନ୍ତୁ, ପୁରା ଭଲସେ କ୍ଲିନ୍ ହେଇଯାଇଛି।
ଆଉ ଉପରଟା ବି ଫାଇନାଲି ଗୋଟେ ବଡ଼ ଚିନ୍ତା ଗଲା, ଫ୍ରିଜ୍ ସଫା କରିବା ବଡ଼ ଚିନ୍ତା। ଏ ଦେଖନ୍ତୁ, ଏସବୁ ଚିଜ୍ ଅଛି। ଚିଜ୍ ଗୁଡ଼ା ତ ଇଆ ଭିତରେ ରହିବ, ଫ୍ରିଜର ଭିତରେ। ତ ଚିଜ୍ ଇଏ ଅଛି, ବ୍ରେଡ଼୍ କ୍ରମ୍ସ ଅଛି, ଏମିତି ଖୁଆ ଅଛି, ଏସବୁ ଜିନିଷ। ବାକି ମୁଁ ଯେଉଁ ପାଉଡ଼ର ମସଲା ମୁଁ ଯେଉଁଟା ୟୁଜ୍ ହୁଏ ଡବାରେ ରଖେନି ବାହାର, ବାକି ସବୁ ଏଗୁଡ଼ା ସବୁ ଫ୍ରିଜରରେ ମୁଁ ରଖେ। ତ ଏଗୁଡ଼ା ସବୁ ଫ୍ରିଜର, ମାନେ ଏଇଠି ରଖିଲେ ଫ୍ରିଜରରେ ଏଇ ପାଉଡ଼ର ମସଲାଟା ବେଶୀ ଦିନ ଯିବ, ବେଶୀ ମାନେ ବହୁତ ଦିନ ଏଗୁଡ଼ା ରହିବ, ସେଥିପାଇଁ ଫ୍ରିଜରରେ ରଖିଦେଇଛି। ବାକି ଦେଖନ୍ତୁ, ମୋ ଫ୍ରିଜ୍ ପୁରା କ୍ଲିନ୍ ହେଇଗଲା, ଦୀପାବଳି ପାଇଁ ରେଡ଼ି ମୋ ଫ୍ରିଜ୍। ତ ଦେଖନ୍ତୁ, ଏପଟେ ଭାତ ମୁଁ ଗାଳି ସାରିଲିଣି, ଭାତ ହେଇଗଲାଣି କି ଗାଳିବି ନା କ'ଣ ଏମିତି। ତାପରେ କାଟି ଦେଇଥିଲି ଯେଉଁ, ଫଟାଫଟ ଏଠି ଭାଜିଦେବି ତାକୁ। ମାନେ ହେଇଗଲାଣି 2ଟା, କାହିଁକିନା ମୁଁ ଯେମିତି କହିଲି ମୁଁ ଗୋଟେ ହେଇଯାଇଥିଲା ମୋର ସବୁ କାମ ସାରିକି ଆପଣମାନଙ୍କ ସହିତ କଥା ହେଲା ବେଳକୁ। ତ ଏଠି ଫଟାଫଟ ମୁଁ ଭଜା ଭାଜିଦେବି, ଭାଜି ଦେଇ ଖାଇଦେବୁ। ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ ଯେତେବେଳେ ବାହାରିବି, ବାହାରି ସାରିଲେ ମୁଁ ଆପଣମାନଙ୍କ ସହିତ କଥା ହେବି, ପ୍ଲସ୍ ମାର୍କେଟ ବି ଟିକେ ଦେଖେଇଦେବି ଆପଣମାନଙ୍କୁ ଆଜି। ତ ଫାଇନାଲି ଖିଆପିଆ ସରିଗଲା, ଆଉ ତ ଏବେ ଯାଉଛୁ ମାର୍କେଟ ଧନତେରସ ପାଇଁ କିଣାକିଣି କରିବାକୁ। ଦେଖାଯାଉ କ'ଣ କିଣୁଛି କ'ଣ ନାହିଁ। ଯଦି ସୁବିଧା ହେଲା ମୁଁ ସୁଟ୍ ବି ଟିକେ କରିଦେବି। ତ ଚାଲନ୍ତୁ ଯିବା। ଏତେ 2:30 ହେଇଗଲାଣି, ମୋତେ ଘଣ୍ଟେ ଭିତରେ ମାନେ ରିଟର୍ଣ୍ଣ କରିବାକୁ ପଡ଼ିବ, କାହିଁକିନା 4ଟା ବେଳକୁ ଭିଡ଼ ହେଇଛି ଯେହେତୁ 3:30 ସୁଦ୍ଧା ମୋତେ ଆସିବାକୁ ପଡ଼ିବ। ତ ଚାଲନ୍ତୁ, ମୋ ସହିତ ଆପଣ ବି ଚାଲନ୍ତୁ। ଯେତିକି ପସିବୁଲ୍ ହେବ ମୁଁ ସୁଟ୍ କରିବି, ନହେଲେ ଦେଖାଯିବ କ'ଣ ହେଉଛି। Hello everyone, good morning. ଆଜି ନେକ୍ସଟ ଡେ ମର୍ଣ୍ଣିଂ ହେଇଗଲା, କାହିଁକିନା କାଲି ମୁଁ ଯାଇଥିଲି ଆଣିବା ପାଇଁ ଯେଉଁ ଧନତେରସ ଜିନିଷ। କାଲି ଆସିଲା ପରେ ସବୁ ସାନିଟାଇଜର ସ୍ପ୍ରେ କରିକି ସବୁ ରଖିଦେଲି, କାହିଁକିନା ଆଜିକାଲି ତ ଆପଣମାନେ ଜାଣୁଛନ୍ତି କେତେ ରିସ୍କ ସବୁ ରହୁଛି। ତ ସେଥିପାଇଁ ସବୁ ଆଣି ସେମିତି ବ୍ୟାଗ୍ ସହ ରଖିଦେଇଥିଲି, ସାନିଟାଇଜର ସ୍ପ୍ରେ କରି ରଖିଦେଇଥିଲି। ତ ଆଜି ମୁଁ ତାପରେ ଆଉ ଆସିକି କପଡ଼ା ପତ୍ର ବି ଚେଞ୍ଜ କଲି, ଆଉ ଇଚ୍ଛା ହେଲାନି ବ୍ଲଗ୍ ବନେଇବା ପାଇଁ। ମୁଁ ବେଶୀ କିଛି ଜିନିଷ ଆଣିନି, ଅଳ୍ପ ଜିନିଷ ଆଣିଛି, ଯେଉଁଟାକି ମୁଁ ଆଜି ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ମାର୍କେଟ ବି ବହୁତ ଖାଲି ଥିଲା, ଯେଉଁ ହିସାବରେ ଦୀପାବଳି ଧନତେରସରେ ମାନେ ଭିଡ଼ ହେବା କଥା, ସେ ପୁରା ବହୁତ ଖାଲି ଥିଲା। ଆଉ ତ ଅଳ୍ପ କିଛି ଜିନିଷ ଧରିକି ମୁଁ ପଳେଇ ଆସିଲି। ତ ସବୁ ଠାକୁରଙ୍କ ଜିନିଷ ଆଣିଛି, ଆଉ କିଛି ଏପଟ ସେପଟ ଜିନିଷ କିଛି ବି ଆଣିଲିନି। ଆଉ ବାକି ଯାହା ଅଛି ଆଜି ଯିବି ଆଣିବା ପାଇଁ ପୁଣି ଆଉ ଥରେ। ତ ଯେତିକି ଆଣିଛି ମୁଁ ସେତିକି ପ୍ରଥମେ ଦେଖାଉଛି। ଆଉ ଏଇ ଗୋଟେ ଦେଖନ୍ତୁ ଠାକୁରଙ୍କ ପ୍ଲେଟ୍, ଏଇଟା ପିତ୍ତଳର, ନା ସରି ତମ୍ବାର ଏଇଟା ଅଛି। ଦେଖନ୍ତୁ, ମୋ ପାଖରେ ଏମିତିରେ ଅଛି ଗୋଟେ ପିତ୍ତଳର ଠିକ୍ ଏଇ ସାଇଜ୍ର, ଆଉ ତମ୍ବାର ଅଛି ଗୋଟେ ୟାଠୁ ଟିକେ ଛୋଟ। ବଟ୍ ମୋତେ ଆଉ ଗୋଟେ ଦରକାର ଥିଲା ମାଣବସା ଗୁରୁବାରରେ ଭୋଗ ଦେବା ପାଇଁ, 3-4 ଜାଗା ଭୋଗ ଦିଆହେବ ଠାକୁରଙ୍କ ପାଖରେ, ଉପରେ ସେଠି ଦୁଆର ମୁହଁରେ ସବୁ ଭୋଗ ଦେବା ପାଇଁ ମୋତେ ଛୋଟ ଛୋଟ ତ ଅଛି, ବଟ୍ ଏମିତି ମୋତେ ଆଉ ଗୋଟେ ଦରକାର ଥିଲା। ଯେତେ ଠାକୁରଙ୍କ ଜିନିଷ କିଣିଲେ ବି ସେତେ ଇଚ୍ଛା ହେଉଛି। ଆଉ ମୋର ବହୁତ ୱିକନେସ୍ ଠାକୁରଙ୍କ ଜିନିଷ କିଣିବାରେ, ପ୍ଲସ୍ କିଚେନ୍ ଜିନିଷ କିଣିବାରେ ମୋର ବହୁତ ୱିକନେସ୍। ମୁଁ ତାପରେ ଧନତେରସ ଥିଲା, ମୌକା ବି ଥିଲା, ତ ଭାବିଲି ଏଇଟା ଗୋଟେ କାଲି ଆଣିଲି। ଏଇଟା ମୁଁ ସବୁର ରେଟ୍ କହିଦେଉଛି, କାହିଁକିନା ବହୁତ ଜଣ ଅଛନ୍ତି ରେଟ୍ ପଚାରୁଛନ୍ତି, ବହୁତ ଜଣ ରେଟ୍ ପଚାରୁନାହାନ୍ତି। ତ ବହୁତ ଜଣ କହୁଛନ୍ତି ଦିଦି କାହିଁକି ରେଟ୍ ପଚାରୁନାହାନ୍ତି, ରେଟ୍ କହୁନାହାନ୍ତି, ରେଟ୍ କହୁନାହାନ୍ତି। ତ ମୁଁ ଫାଇନାଲି କହିଦେଉଛି, 160 ଟଙ୍କା ଲେଖା ହେଇଛି, ବଟ୍ ସେ 120, ସରି 130 ଟଙ୍କା ନେଲା। ଆଉ ଏବେ ତ ମୁଁ ଦେଖୁଛି ଲାଷ୍ଟ ଇୟର ଠାରୁ ଏ ବର୍ଷ ସବୁ ଜିନିଷରେ ବହୁତ ରେଟ୍ ବଢ଼ିଯାଇଛି। ତ ଏଇଟା 130 ଟଙ୍କା ନେଲା। ଆଉ ଠାକୁରଙ୍କ ପାଖରେ ସଜାଡ଼ିବା ପାଇଁ ଏଇ ଦେଖନ୍ତୁ, ଏ ଦୁଇଟା ଆଣିଛି, ଲକ୍ଷ୍ମୀ ଗଣେଶଙ୍କର ଅଛି। ଆଉ ଦୀପାବଳିରେ ତ ଲକ୍ଷ୍ମୀ ଗଣେଶଙ୍କର ପୂଜା ହୁଏ, ଖାଲି ଲକ୍ଷ୍ମୀଙ୍କର ନୁହଁ, ଲକ୍ଷ୍ମୀ ଗଣେଶ ଦୁଇ ଜଣଙ୍କର ମିଶିକି ଫଟୋ ଥିବ ଯେଉଁଟା, ସେଇଟା ପୂଜା ହୁଏ। ମୁଁ ଏଠି ହିସାବରେ ମୁଁ କହୁଛି, ମୁଁ ଜାଣିନି, କେବଳ ବହୁତ ଜଣ ବି ଲକ୍ଷ୍ମୀ ପୂଜା କରନ୍ତି ସାୟଦ। ଆଉ ତ ଏଇ ଦୁଇଟା ଆଣିଛି। କେଉଁଠି ବି ଆପଣମାନେ ହ୍ୟାଙ୍ଗ କରିପାରିବେ, କେଉଁଠି ବି ଡୋରରେ ହଉ। ମୁଁ ଭାବିଛି ସେ ମେନ୍ ଡୋରରେ ମୁଁ ଏଇଟା ମାନେ ଇଏ କରିବି, ଦେଖେଇ ଦେଉଛି ଆପଣମାନଙ୍କୁ। ଏପଟେ ଦେଖନ୍ତୁ, ଏଇଟା ଲକ୍ଷ୍ମୀ ଅଛନ୍ତି, ତାପରେ ଏପଟେ ଗଣେଶ, ସେମ୍ ଦୁଇଟା। ଇଏ ବହୁତ ଶସ୍ତା, ଇଏ 20 20 40 ଟଙ୍କାରେ ଦୁଇଟା ମୋତେ ଦେଲା। ଆଉ ମୁଁ ବି ଆଜି ଯିବି ଆଉ କିଛି ଆଣିବା ପାଇଁ, କାହିଁକିନା ମୁଁ ଯେତିକି ଆଣିବା କଥା ଆଣିଲି, ହଜବେଣ୍ଡ ନଥିଲେ, ଆଉ ତାଙ୍କ ଆଇଡ଼ିଆ ଟିକେ ମୋଠୁ ବେଶୀ ଭଲ ଏ ବାବଦରେ। ଆଉ ତ ମୁଁ ସେଥିପାଇଁ ଯେତିକି ହେଲା ମୋତେ କହିଲେ ଯେତିକି ହେବ ସେତିକି ନେଇ ଆସିବ। ବାକି ଆଜି ଯିବି ମାର୍କେଟ, ମାମାଲି ଡ୍ରେସ୍ ଆସି ନେଇଯାଏ, କାହିଁକିନା ଅନଲାଇନ୍ ଆମେ ଦେଖୁଥିଲୁ, ଅନଲାଇନ୍ ସବୁ ହେଉଛି ଦେଉଛି 16-17 ତାରିଖ। ତ ସେଥିପାଇଁ ଆମେ ମାର୍କେଟ, ଲୋକାଲ୍ ମାର୍କେଟରୁ ହିଁ ଆଣିବୁ, ବାହାରୁ କୁଆଡ଼େ ଯିବୁନି। ତ ଗଲେ ଦେଖିବା, ଯାଇକି ନେଇକି ଆସିବି। ତ ଇଏ ଦୁଇଟା 40 ଟଙ୍କାରେ। ଆଉ ଏତେ ସାରା ଦୀପ, ଇଏ ତ ମେନ୍ ଜିନିଷ, ଦୀପ ଆଣିଲି, ମାଟି ଦୀପ ଆଣିଛି। ଆଉ ଏଇ ଯେଉଁ ଡିଜାଇନ୍ ଯେଉଁ କଲର୍ ହେଇଛି ସବୁ ଦୀପ, ତାକୁ ବି ସବୁ ଆଣିଛି। ଇଏ ଦୀପ ଦେଖନ୍ତୁ, ଏଇଟା ଗୋଟେ ଆଣିଛି, ଏଇଟା ମୁଁ ଠାକୁରଙ୍କ ପାଖରେ ଦେବି। ଆଉ ବଡ଼ ଦୀପ, ତାପରେ ନୂଆ ଦୀପ ଦରକାର ଠାକୁରଙ୍କ ପାଖରେ, ଯେତେ ପିତ୍ତଳ ଦୀପ ଥାଉ ଠାକୁରଙ୍କ ପାଇଁ ସ୍ପେଶାଲ ଗୋଟେ ଦୀପ ଦରକାର। ତ ଏଇଟା ଗୋଟେ ଆଣିଛି।
ଏଇଟା 20 ଟଙ୍କା ନେଲା। ମୋ ପାଖରେ ଜମା ବି ଟାଇମ୍ ନଥିଲା କଲର୍ କରିବା ପାଇଁ। ମାମାଲି ବହୁତ ସୁନ୍ଦର କଲର୍ କରିଦେବ, ସିଏ ବି ଆଜି କରୁଛି ବସିକି ଏଇ ଛୋଟ ଦୀପରେ। ମୁଁ ଆପଣମାନଙ୍କୁ ଦେଖେଇବି ସେ କରିସାରୁ। ଆଉ ତାକୁ ବି କହିଥିଲି ସେ କରିଦେଇଥାନ୍ତା, ବଟ୍ ମୋର ମାଇଣ୍ଡ ପୁରା ଆଉଟ୍ ହେଇଯାଇଥିଲା। ମୁଁ ଭାବିଲି କିଣା ତ ନେଇ ଆସିବି, ଆଉ ମୋ ପାଖରେ ସଫାସଫି କରିବାରେ କେତେ ମାନେ ଟାଇମ୍ ଗଲା ଆପଣମାନେ ଜାଣିଛନ୍ତି। ତ ଏଇଟା ଗୋଟେ ଆଣିଛି, ମୁଁ ଫଟାଫଟ ଦେଖେଇ ଦେଉଛି। ଆଉ ଇଏ ଗ୍ରୀନ୍ ଦୀପ ଆଣିଛି। ଇଏ ସବୁ 10-10 ଟଙ୍କା, ସେ ମେନ୍ ଡୋର୍ ଦେବା ପାଇଁ। ଆଉ ଇଏ ରେଡ଼୍ର ଦୁଇଟା ଆଣିଛି, ଇଏ ବି ସବୁ 10-10 ଟଙ୍କା। ଆଉ ଇଏ ଯେଉଁ ମାଟି ଦୀପ 15 ଟଙ୍କାରେ 15ଟା। ଆଗ ଥରେ ମିଳୁଥିଲା 10 ଟଙ୍କାରେ 15ଟା, ଏଥର 15 ଟଙ୍କାରେ 15ଟା, ଗୋଟା ଟଙ୍କାଟେ ହେଇଯାଇଛି। ଇଏ ଏତିକି। ଏଗୁଡ଼ା ସବୁ ଧୋଇବି ଆଜି, କାହିଁକିନା ସବୁ ଦୀପ ଧୋଇକି ତାପରେ ୟୁଜ୍ କରିବେ। ସବୁ ବର୍ଷ ମୁଁ କିଣି ସାରିଲା ପରେ ଧୋଇକି ତାକୁ ୟୁଜ୍ କରେ।
ଏବେ
ବାକି ମେନ୍ ଜିନିଷ ହେଲା, ଏଇ ଦେଖନ୍ତୁ, ଗୋଟେ ରୂପାର କଏନ୍ ଆଣିଛି। ଏଇ ମୁଁ ଦେଖି ଦେଉଛି ଆପଣମାନଙ୍କୁ।
ୱାଓ।
ଟିକେ କ୍ୟାମେରାକୁ ଫୋକସ୍ କରୁନୁ, ଦେଖାଯାଉଛି ନା ତୋତେ କହିଲୁ ସେଇଠୁ? ହଁ।
ଏ ଲାଇଟ୍ ଆସିଛି ଏପଟେ।
ହଁ, ଏଇ ଦେଖନ୍ତୁ, ଏଇଟା ଲକ୍ଷ୍ମୀ ଗଣେଶଙ୍କର ରୂପା କଏନ୍ ଆଣିଛି ମୁଁ। ଆଉ ଗୋଟେ ଭରିର 10 ଗ୍ରାମର ଆଣିଛି। ମୁଁ ଖୋଲିକି ଟିକେ ଦେଖିଦେଉଛି।
ଏଟାର କ'ଣ ହବ?
ଏଇଟା କିଣିବା କଥା। ଏଇ ଦେଖନ୍ତୁ, ଏଇଟା ଗୋଟେ ଭରିର ଅଛି। ଆଉ ମୁଁ ଲାଷ୍ଟ ଇୟର ଦେଖନ୍ତୁ ଏମିତି ହିଁ ସେମ୍ ଥିଲା। ଏଇଟା ମୁଁ ଲାଷ୍ଟ ଇୟର ଆଣିଥିଲି, ଇଏ ବି ଗୋଟେ ଭରିର। ଆଉ ଏଇଟା ବି ସେମିତି ସେମ୍ ଏମିତିଆ ଥିଲା। ସେଟା ଥିଲା ହେଉଛି 850 ଟଙ୍କା, ବଟ୍ ଏଇଟା ପଲିସ୍ ହେଇଛି। ଏଇଟା ସାଇଡ଼ଟା ସୁନା ନୁହଁ, ଏଇଟା ପଲିସ୍ ହେଇଛି ବୋଲି ଏଇଟା 900 ଟଙ୍କା ଥିଲା। ଆଉ ବୁବୁର ମୋର ଯାଇଥିଲୁ, ବୁବୁ କହିଲା ନେଇ ଚାଲ ମାମା, ଏଇଟା ଟିକେ ନୂଆ ଭଲ ଦେଖାଯାଉଛି, ତ ଏଇଟା ମୁଁ ନେଇ ଆସିଲି। ମୋର ମେନ୍ ଏଇଟା ଆଣିବାର ଥିଲା। ଆଉ ତ ଇଏ ଲାଷ୍ଟ ଇୟର ମୋର। ଏଥିରେ ବି ଲକ୍ଷ୍ମୀ ଗଣେଶଙ୍କର ଫଟୋ ଅଛି। ତ ଇଏ ହେଇଗଲା, ଏଇଟା ମୋର ହେଇଗଲା। ଆଉ ଠାକୁରଙ୍କ ଜିନିଷ ଇଏ ସବୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି।
ଡ୍ରେସ୍ ବି।
ଆଉ ଇଏ ଦେଖନ୍ତୁ ଲକ୍ଷ୍ମୀ ଗଣେଶଙ୍କର ଫଟୋ। ଆଉ ସବୁ ବର୍ଷ ଯେଉଁ ଲକ୍ଷ୍ମୀ ଗଣେଶଙ୍କର ଫଟୋ ପୂଜା ହୁଏ ଦୀପାବଳିରେ, ସେଟା ନୂଆ ଆସିବ। ମୋ ପାଖରେ ଅଛି, ମୋ ପାଖରେ ଅଲରେଡ଼ି ଅଛି, ଦୁଇ ତିନିଟା ଅଛି, କିନ୍ତୁ ମୁଁ ନୂଆ, ସବୁ ବର୍ଷ ସମସ୍ତେ କୁହନ୍ତି ଯେ ନୂଆ କିଣିକି ପୂଜା କରିବେ, ଯାହା ପୁରୁଣା ଅଛି ସେଥିରେ କରିବେନି। ତ ନୂଆ ଆଣିଛି ମୁଁ ଏଇଟା ଗୋଟେ, ମୋତେ ଏଇଟା ଭଲ ଲାଗିଲା।
ଏଟା ବି ଭଲ ଲାଗୁଛି।
ଏଇଟା ଆଣିଲି ଗୋଟେ। ଆଉ ଦେଖନ୍ତୁ, ଏଥର ଟିକେ ନୂଆ ଡିଜାଇନର ମୋତେ ମିଳିଗଲା ରୋଜର।
ୱାଓ।
ଭଲ ଲାଗୁଛି।
ହଁ, ଏଟା କ'ଣ?
ଏଇଟା ଯୋଉ ହ୍ୟାଙ୍ଗ କରିବା, ଦି ସାଇଡ଼ରେ ଟଙ୍ଗେଇବା ପାଇଁ।
ୱାଓ।
ଏ ଦେଖନ୍ତୁ, ଏମିତି ରହିଛି ଦୁଇଟା। ଏ ଦେଖନ୍ତୁ, ଏମିତି ତଳେ ଏମିତି ଘଣ୍ଟି ଭଳିଆ ଲାଗିଛି। ଏଗୁଡ଼ା କିଛି ନାହିଁ, ଆପଣମାନେ ୟୁଜ୍ କରିବେ, ପୁଣି ତାକୁ ରଖିଦେବେ ନେକ୍ସଟ ଇୟରକୁ। ସବୁ ବର୍ଷ ଯଦି ଦୁଇଟା ଚାରିଟା ଆପଣମାନେ କିଣିଲେ ଆପଣମାନଙ୍କର ବହୁତ ସାରା ହେଇଯିବ। ଯେଉଁଠି ବି ଚାହିଁଲେ ଆପଣମାନେ ଭଲସେ ଡେକୋରେଟ୍ କରିପାରିବେ। ମୁଁ ବି ଦେଖେଇଥିଲି ଲାଷ୍ଟ ଭିଡ଼ିଓରେ, ବହୁତ ସାରା ମୋ ପାଖରେ ମାନେ ଅଛି କେତେ। ଆଉ ଏଇ ଦୁଇଟା ଆଣିଲି, ଏଇଟା ମୋର ବି ପସନ୍ଦ ହେଲା, ବୁବୁର ବି ପସନ୍ଦ ହେଲା।
ମୋର ପସନ୍ଦ ହେଲା।
ହଁ। ଆଉ ଇଏ ଯେଉଁ ମୋର ଅଛନ୍ତି ଲକ୍ଷ୍ମୀଙ୍କର ଫଟୋ ଅଛି, ଯେଉଁ ଯାହା ବି ଠାକୁର ଅଛନ୍ତି, ମାନେ ଲେଡ଼ିଜ୍ ଠାକୁର ଯେଉଁମାନେ, ସେମାନଙ୍କୁ ଏମିତି ପିନ୍ଧାନ୍ତି। ତ ଏଇ ଦୁଇଟା ଆଣିଛି ମୁଁ।
ମୋ ଡଲର କିଣିଥାନ୍ତା।
ଆଉ ହେଉଛି ତାର ଦୁଇଟା ଚୁନୁରି ବି ଦେଇଛି, ଦୁଇ ଜଣଙ୍କର ଦୁଇଟା ଚୁନୁରି ମ୍ୟାଚିଂ କରିକି ଚୁନୁରି ଆସି ମାନେ ଦବା କଥା। ଏଇଟା ୟା ସହିତ ଅରେଞ୍ଜର ଅରେଞ୍ଜ ଆଉ ବ୍ଲୁର ବ୍ଲୁ।
ଏକ୍ସଚେଞ୍ଜ ବି କରିପାରିବ ମ୍ୟାଚିଂ।
ଏ ଦୁଇଟା ଆଣିଲି। ଆଉ ଗୋଟେ ଆସନ ଆଣିଲି, ଯେଉଁ ମାନେ ଲକ୍ଷ୍ମୀଙ୍କୁ ପୂଜା କରିବି, ଲକ୍ଷ୍ମୀ ଗଣେଶଙ୍କୁ। ତ ଏଇଟା ଭେଲଭେଟ୍ରେ ଗୋଟେ ଦେଖନ୍ତୁ ଏଇଟା। ହଁ, ଏଇଟା 50 ଟଙ୍କା ୟା ରେଟ୍ ମୁଁ, ଏଇଟା 50 ଟଙ୍କା। ଠାକୁରଙ୍କ ଏଇଟା ବି 50 ଟଙ୍କା। ଆଉ ଏଇ ଯେଉଁ ଦୁଇଟା କିଣିଥିଲି, ଏ ଦୁଇଟା 100 ଟଙ୍କାରେ ଦୁଇଟା, 120 ଟଙ୍କା କହୁଥିଲା, 100 ଟଙ୍କାରେ ଦୁଇଟା ମିଳିଲା। ଆଉ ଏଗୁଡ଼ା ଯେଉଁ ଠାକୁରଙ୍କର, ଇଏ ବି ସେଇ 50 50, 100 ଟଙ୍କାରେ ଦୁଇଟା। ଏଗୁଡ଼ା ସବୁ ମିଳୁଥିଲା 20 ଟଙ୍କାରେ, ଏଥର କିନ୍ତୁ 50 ଟଙ୍କା ହେଇଯାଇଛି। ତ ଏଗୁଡ଼ା ଆସନ ଆଣିଲି ନା ସେ ଠାକୁରଙ୍କର। ଆଉ ଏଇଟା ବି ଗୋଟେ ଚୁନରି ଆଣିଛି, ନୂଆ ଚୁନରିଟେ ସେ ଠାକୁରଙ୍କ ପାଇଁ ଆଣିଛି। ଆଉ ଦେଖାଯାଉ କୋଉଠା କୋଉଠି ୟୁଜ୍ କରୁଛି। ଆଉ ଘରେ ବି ଠାକୁର ଅଛନ୍ତି, ତାଙ୍କ ପାଇଁ ବି ୟୁଜ୍ ହେଇଯିବ। ଆଉ ଏଇଟା ଗୋଟେ ମାଳା ଆଣିଛି, ଯେଉଁଟାକି ଏଇ ଯେଉଁ ଲକ୍ଷ୍ମୀ ଗଣେଶଙ୍କ ଠାକୁରଙ୍କୁ ପୂଜା କରିବି, ତାଙ୍କୁ ଏଇଟା ଦେବି। ଆଉ ବାକି ମୋର ସବୁ ଠାକୁରଙ୍କର ଅଛି, କପଡ଼ା ବି ଅଛି, କିଛି ନାହିଁ। ଖାଲି ଏତିକି ମୋର ଦରକାର ଥିଲା, ନେଇକି ଆସିଛି। ଆଜି ଏଇ ମାର୍କେଟ ଯିବି, ଗେଣ୍ଡୁ ଫୁଲ ମିଳିବ ତ ଗେଣ୍ଡୁ ଫୁଲ ଆଣିବି, ମାନେ ଟଙ୍ଗିବା ପାଇଁ। ଯେଉଁ ପତ୍ର, ଆମ୍ବ ପତ୍ର ବୋଧେ ସେଗୁଡ଼ା ନା ଦେବଦାରୁ ଗଛ ପତ୍ର ବୋଧେ, ସେଗୁଡ଼ା ସବୁ ମିଳିବ। ଦେଖିକି ଆଣିକି ଡେକୋରେଟ୍ କରିବି। ଡେକୋରେଟ୍ କିଛି ହେଇନି ଏଯାଏଁ, ଆଜିଠୁ ଷ୍ଟାର୍ଟ କରିବି, ଆଜି କରିଦେବି। ବେଶୀ କିଛି ମୁଁ ଡେକୋରେଟ୍ କରିବିନି ଏଥର, କାହିଁକି ନା ହେଉଛି ମୋ ପାଖରେ ବି ଟାଇମ୍ ନାହିଁ। ଆଉ ହେଉଛି ମାନେ ଡେକୋରେସନ୍ ଖାଲି ଠାକୁରଙ୍କ ପାଖରେ କରିବି, ମେନ୍ ଡୋରରେ କରିବି। ବାକି ଦେଖାଯାଉ କେଉଁଠି କ'ଣ କରୁଛି, ମୁଁ ଦେଖେଇବି ଆପଣମାନଙ୍କୁ। ଏଇଟା ଗୋଟେ ବାସ୍ ହେଇଗଲା, ଏତିକି ଏତିକି ହେଇଗଲା, ଆଉ କିଛି ନାହିଁ। ଆଉ ଆଉ ସୁନା ଫୁନା କିଣିବାର କିଛି ନଥିଲା ଏଥର। ତାପରେ ହେଉଛି ସୁନା ତ ମୁଁ ଦେଖୁଥିଲି, ମାନେ 10 ଗ୍ରାମକୁ 54,000, 53,000 ପଡ଼ିଯାଉଛି, କାହିଁକିନା ମେକିଂ ଚାର୍ଜ ସହ। ଆଉ ତ ଇଚ୍ଛା ହେଲାନି କିଣିବା ପାଇଁ। 50,000, 54,000 ଟଙ୍କା ଦେଇକି ସୁନା କିଣିବ, ମୋତେ ଇଚ୍ଛା ହେଲାନି, କିଣିଲିନି। ଆଉ କିଣିବା ତାପରେ ମାମାଲିର ପଳେଇ ଆସିଲା କାନଫୁଲ, ତାର ନିହାତି ଦରକାର ଥିଲା। ମୋ ପାଖରେ ଯେତିକି ଅଛି ମୁଁ ତ ସେତିକି ପିନ୍ଧି ପାରୁନି, ତ ଆଣିଲିନି। ଦେଖାଯାଉ କେବେ ଆସୁଛି, କ'ଣ କରୁଛି। ଆଉ ଆକ୍ଚୁଆଲି ସୁନାରେ ମୋର କିଛି ଇଣ୍ଟରେଷ୍ଟ ନାହିଁ। ଯେତିକି ଅଛି ମୁଁ ବୋଧେ ତ ହଜବେଣ୍ଡ କୁହନ୍ତି, ଯେତିକି ତ ଅଛି ସେତିକି ପିନ୍ଧୁନ, ଆଉ କ'ଣ କରିବ ପିନ୍ଧିକି? ତ ମୋର ସେଥିରେ ୱିକନେସ୍ ନାହିଁ ବେଶୀ ଜମା ସୁନାରେ। ତ ଯେତିକି ଅଛି ବହୁତ ଅଛି। ଆଉ ମୁଁ ଆପଣ ବହୁତ ଜଣ ମୋତେ କହିଥିଲେ, ଦିଦି ଯେଉଁ ଗାଁକୁ ଯାଇଥିଲେ ଆପଣଙ୍କ ଜୁଏଲାରୀ କଲେକ୍ସନ୍ ଦେଖେଇବେ। ତ ଏଥର ଆମର ତ ସବୁ ଲକରରେ ରହୁଛି ସୁନା, ତ ମୁଁ ଆଣିପାରିଲିନି। ଆଉ ଦେଖିବା କେବେ ଯଦି ମ୍ୟାରେଜ୍ ଫେରେଜ୍ ହେଉଛି, ନହେଲେ ମେ ଜୁନ୍କୁ ଯଦି ଯାଏ ତ ସେବେ ଆଣିବି। ଆଣିଲେ ମେ ଜୁନ୍ରେ ତ ବାହାଘର ହେବ, ସେତେବେଳେ ଆଣିଲେ ମୁଁ ଆପଣମାନଙ୍କୁ ଗଲେ ଓଡ଼ିଶାରେ ଦେଖିବି, କାରଣ ମୋ ପାଖରେ ଏଠି ଅଳ୍ପ କିଛି ଅଛି, ବାକି ସବୁ ଅଛି ଲକରରେ ଭଦ୍ରକ ମାନେ ଓଡ଼ିଶାରେ। ତ ଗଲେ ଦେଖେଇବି ଆପଣମାନଙ୍କୁ। ହଁ, ଆଉ ଗୋଟେ କଥା, ଆପଣମାନେ ଧନତେରସରେ କ'ଣ ସବୁ କିଣିଲେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ମୁଁ ଯାହା କହୁଛି, ଯେଉଁ ଜିନିଷରେ ଆପଣମାନେ ଏତେ ସୁନ୍ଦର ସୁନ୍ଦର ରିପ୍ଲାଏ ଦେଉଛନ୍ତି, ମୋତେ ବହୁତ ଭଲ ଲାଗୁଛି। ତ ଭୁଲିବେନି ଜମା ବି, ଆପଣମାନେ କ'ଣ କିଣିଲେ ମୋତେ କହିବା ପାଇଁ, ମୁଁ ବହୁତ ଖୁସି ହେବି। ଆଉ ଗୋଟେ ଜିନିଷ କହିବାକୁ ମୁଁ ଭୁଲିଗଲି, ମୋର ପାଇଁ ଗୋଟେ ଲାଇଟ୍ ଆଣି ଦେଇଛନ୍ତି ହଜବେଣ୍ଡ, ଆଉ ଦୀପାବଳିରେ ଆଣିଦେଇଛନ୍ତି। ସେ ମୋର କିଛି ଗିଫ୍ଟ କିଣି ଆଣି ନଥିଲା, ତ ସେ କହିଲେ ଯେ ତମର କ'ଣ ଦରକାର? ମୁଁ କହିଲି ମୋର ସେମିତି କିଛି ଦରକାର ନୁହଁ। ତ ସେ ଭାବିଲେ ମୋର ଆମ ଘରେ ଆକ୍ଚୁଆଲି ଆପଣମାନଙ୍କୁ ମୁଁ କହିଛି ଲାଇଟ୍ କମ୍ ହେଉଛି, ଗୋଟେ ସାଇଡ଼୍ରେ ଲାଇଟ୍ ଅଛି, ତ କିଚେନ୍ରେ ତ ଡବଲ୍ ଲାଇଟ୍ ଲାଗିଛି, ବାକି ସେ ରୁମ୍ରେ ଏ ରୁମ୍ରେ ଲାଇଟ୍ କମ୍ ହେଉଛି, ତ ଗୋଟେ ଲାଇଟ୍ ଆଣି ଦେଇଛନ୍ତି। ମୁଁ ସେଇଟା ଆପଣମାନଙ୍କୁ ଏବେ ଦେଖେଇ ଦେଉଛି, ଆପଣମାନେ ଦେଖିବେ। ସେଇଟା ମୋର ଦୀପାବଳି ଗିଫ୍ଟ ହେଇଗଲା। ମୋର ଆଉ କିଛି ଦରକାର ନାହିଁ। ନୂଆ ଡ୍ରେସ୍ ମୋ ପାଖରେ ଅଛି, ମୁଁ ଯାହା କିଣିଥିଲି ଗୋଟେ ରଖିଛି, ସେଇଟା ପିନ୍ଧିଦେବି। ବାକି ମୋର ଆଉ କିଛି ଦରକାର ନାହିଁ। ଲାଇଟ୍ ଦରକାର ଥିଲା, ଦରକାର ନଥିଲା, କିନ୍ତୁ ହଜବେଣ୍ଡ ସେ ମୁଁ ଯେମିତି କହିଛି, ସେ କୁହନ୍ତି ଯେ ତମର ଏଇଟା ଆଣିବି, ସେଇଟା ଆଣିବି, ତ ସେ ନେଇ ଆସିଛନ୍ତି। ମୁଁ ସେଇଟା ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ରିଙ୍ଗ ଲାଇଟ୍ ଏ ଦେଖନ୍ତୁ, ଏଇଟା ହିଁ ରିଙ୍ଗ ଲାଇଟ୍ ଆସିଛି। ଏଇଟା ମୁଁ କମେଇ ଦେଇଛି ଲାଇଟ୍ଟା, କାହିଁକିନା ଅଧିକା ଫୋକସ୍ ପଡ଼ୁଛି, କ୍ୟାମେରାରେ ଆସୁନି। ତ ଏଇଟା ହେଲା ରିଙ୍ଗ ଲାଇଟ୍। ତ ଏଇ ଦେଖନ୍ତୁ ତାର
ଏଥିରେ ବହୁତ କଲର ବି ଅଛି।
ହଁ, ତା ଟ୍ରାଇପଡ଼ଟା ଏଇଟା, ଏଇ ଯେଉଁ ତା ଷ୍ଟାଣ୍ଡଟା ଏଇଟା। ଆଉ କଲର୍ ମାମଲ ଦେଖାଉଛି, ଦେଖନ୍ତୁ, ବହୁତ ସାରା କଲର୍ ଅଛି। ଏଇ ଦେଖନ୍ତୁ, ଅରେଞ୍ଜ କଲର୍ ହେଇଗଲା, ଦେଖା ହେଉନି କ୍ୟାମେରାରେ ଠିକ୍ସେ, କିନ୍ତୁ ଏଇଟା ପୁରା ହ୍ୱାଇଟ୍ ହେଇଯିବ। ତ ଦେଖନ୍ତୁ, ଏଇଟା ମୋର ଦୀପାବଳି ଗିଫ୍ଟ। ହଁ, ବାସ୍, ଏଇଟା ଭିଡ଼ିଓ ବନାଇବା ପାଇଁ ଟିକେ ସୁବିଧା ହେବ ମୋତେ। ତ ଏଇ ଦେଖିଲେ ଆପଣମାନେ, ମୋର ମାନେ ଧନତେରସ ଏଇଆ ସବୁ କିଣା ହେଇଛି, ପ୍ଲସ୍ ଲାଇଟ୍ ଆସିଛି ଦୀପାବଳି ପାଇଁ। ତ ଦୀପାବଳିରେ ଲାଇଟ୍ ଦରକାର ହିଁ, ତ ଲାଇଟ୍ ଆସିଗଲା। ଆଉ ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। Bye bye.